ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ସେଇଟା ହେଉଛି ସକାଳ ଟାଇମ୍ ଆଉ ମୁଁ ଆସିଛି ଛାତ ଉପରକୁ ଆମ୍ବୁଲ ଶୁଖିବା ଲାଗି। ଆଉ ଆପଣମାନେ ଭାବୁଥିବେ ଡେଲି ଡେଲି କ'ଣ ପାଇଁ ଆମ୍ବୁଲର ଭିଡ଼ିଓ ଦେଉଛି, କାହିଁକିନା ମୁଁ ଆସିଥିଲି ଯେତେବେଳେ ନା ମୋତେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି ଆଉ ଭଲ ଲାଗେ ଏମିତିଆ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବା ଲାଗି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ବୁଧବାର ଆଉ ଏବେ ବାଜିଛି 9ଟା 10। ଆଉ ପୁଅ ଯାଇଛି ସ୍କୁଲ, ଇଏ ଯାଇଛନ୍ତି ପୂଜା କରିବା ଲାଗି ଆଉ ମା ଏବେ ଗାଧଉଛନ୍ତି ଆଉ ଏବେ ଅଫିସ୍ ଯିବେ। ମାଛ ଆସିଛି ତ ମାଛ କେଳେଇକି ତାକୁ ଧୁଆଧୁଇ କରିକି ରଖିଦେଲେ, କାହିଁକିନା ମୋତେ ମାଛ କେଳା ଆସେନି ଆଉ ମୁଁ କରିପାରେନି। ସେସବୁ କାମ ମୋ ଦ୍ୱାରା ହୁଏନି। ଆଉ ମୁଁ ସକାଳେ ବି ଗାଧାଏ ନା, ତ ତା'ର ଯେଉଁ ଆଇଁଷ ଛିଟିକାଟା ପଡ଼ିଯାଏ, ତ ମୁଁ କରେନି, ମା କରିଦିଅନ୍ତି, କରିକି ଗାଧୋଇ ପାଧୋଇ ଆସନ୍ତି। ତ ଏମିତିକା ସକାଳେ ସକାଳେ ରୁଟିନ୍ ସବୁ ଚାଲିଛି। ଆଉ ଆଜିର ପାଗ ନା ବହୁତ ବଢ଼ିଆ କରିଛି, କିନ୍ତୁ ବହୁତ ଗରମ ହେଉଛି, କିନ୍ତୁ ବର୍ଷା ଉଠେଇଛି, ଗୁଳୁଗୁଳି କରିଛି। ଆପଣମାନଙ୍କୁ ଦେଖେଇବି ବାହାରୁ ଯାଇକି, ବାହାରୁ ଟିକେ ଭ୍ୟୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ଆଉ ଯେ ଫ୍ରେଣ୍ଡ ମୋର ପୁରୁଣା ବି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସପୋର୍ଟ କରନ୍ତୁ ମୋତେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି ଆଉ ସବୁବେଳେ ଜରୁରୀ ଦରକାର। ତାମାନେ ନୁହେଁ ଯେ ଏବେ ଦରକାର ଅଛି, ସବୁବେଳେ ଆପଣମାନଙ୍କ ସପୋର୍ଟ ଦରକାର ଅଛି, କିନ୍ତୁ ଏଇ ସମୟରେ ନା ବେଶୀ ଟିକେ ଦରକାର ଅଛି ଏତେ, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ବାହାର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଭାତ ପର୍ଯ୍ୟନ୍ତ ବସେଇନି, ଭାତ ପାଣି ବସେଇବି, ବାସନ ବି ଅଛି, ଚା ପିଇବା ବାସନ ତ ସବୁ ମଜାମଜି ହେବ, କିନ୍ତୁ ଏବେ ନୁହଁ। ଆଉ ସବୁଠାରୁ ନା ସବୁ କରିଦେବି, କିନ୍ତୁ ବାସନ ମାଜିବାଟା ମୋତେ ବହୁତ କଷ୍ଟ। ଏସବୁ ମୋତେ ଭଲ ଲାଗେନି ବାସନ ମାଜିବାଟା। ତ ଆପଣମାନେ ଦେଖିନିଅନ୍ତୁ ବାହାର ଭ୍ୟୁ।
ଆଉ ସକାଳେ ଏତେ ସୁନ୍ଦର ପାଗ କରିଥିଲା ନା, ତାପରେ ଯେତେ ଜୋରରେ ଖରା ହେଲା ଜମାରେ ବି ରହି ହେଉନଥିଲା। ମାନେ ଯାହାଙ୍କର ତ ଅଛି ଏସି କି କୁଲର୍, ସେମାନେ ତ ଭଲସେ ଚଳି ହେଉଥିବେ। ଆମ ଭଳିଆ ଲୋକଙ୍କୁ ନା ଏ ଫ୍ୟାନ୍ରେ ଜମାରୁ ଚଳି ହେଉନି, ଏତେ ଜୋରରେ ଗରମ। ଆଉ ଫ୍ରେଣ୍ଡ, ସେଇଠି ବାସ୍ ଆପଣମାନଙ୍କୁ ଟିକେ ବାହାର ଭ୍ୟୁ ଦେଖେଇଦେଲି। ତାପରେ ଏଠି ମୁଁ ସକାଳର ନାସ୍ତା ବନାଉଛି। ଆଉ ସକାଳ ନାସ୍ତା ପୁରା ସିମ୍ପଲ୍ ସା ହିଁ ବନାଉଥିଲି, କାହିଁକିନା ମା ନା ଯାହା ବି ଖାଆନ୍ତି ଏତେ ସହଜରେ ଖାଆନ୍ତିନି। ବହୁତ କହିଲେ, ମାନେ ଗାଳି କଲେ ଯାଇକି ସେ ଖାଆନ୍ତି। କ'ଣ ପାଇଁ କେଜାଣି ତାଙ୍କୁ ଖାଇବା ବହୁତ କଷ୍ଟ। ଆଉ ସେମିତିରେ ବି ନା ଉପମା କି ଯାହା ବି ରୁଟି ଏସବୁ ଖାଉନାହାନ୍ତି ସକାଳେ। ତ ଭାବିଲି ଟିକେ ଚା ବନେଇ ନେଉଛି ଆଉ ପିଠା ବି ବନେଇ ନେବି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ସୁଜି ଆଉ ଅଟା, ମାନେ ସୁଜି ଯେତିକି ଅଟା ସେତିକି, ସେତିକିରେ ସ୍ୱାଦ ଅନୁସାରେ ଲୁଣ ସେଥିରେ, ଆଉ ତାପରେ ଚିନି ଦେଇଥିଲି ଅଳ୍ପ ଟିକେ ମାଆଙ୍କର କାଟି ଦେଇକି। ତାପରେ ଆମର ଆଉ ଟିକେ ଚିନି ଦେଇଥିଲି, କାହିଁକିନା ଆମକୁ ଟିକେ ମିଠା ବହୁତ ପସନ୍ଦ। ଆଉ ବାସ୍ ଏଇଟା ଟିକେ ବନେଇଦେଲି, ଭଲ ଲାଗେ, ସହଜରେ ବି ହେଇଯାଏ। ଆପଣମାନେ ବି ଥରଟେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ନା ପିଆଜ ହେରିକା ସବୁ ଦେଇ କରେ, କିନ୍ତୁ ଆଜି ସିମ୍ପଲ୍ ସା ହିଁ ବନେଇ ଦେଇଥିଲି।
ହଁ ଫ୍ରେଣ୍ଡସ୍, ଭାତ ବସେଇ ଦେଇକି ଆସି ବସିଛି। ପୁଅ ଆସିବା ସମୟ ହେଇଗଲାଣି ଆଉ ଯାଇଛନ୍ତି ତାକୁ ଆଣିବା ପାଇଁ। ଆଉ ସେ ଆଣିବା ଭିତରେ ନା ତାଙ୍କ ପାଇଁ ପିଠା ବି ବନେଇ ଦେଇଛି, ଆସିକି ସେ ଖାଇ ନେବେ। ଆଉ ମାଆଙ୍କର ମୋର ତ ଖାଇ ନେଇଥିଲୁ, କାହିଁକିନା ଆଙ୍କ ଅପେକ୍ଷାରେ ରହିଲେ ନା ଉପାସରେ ରହିବା ପାଇଁ ପଡ଼ିବ, କାହିଁକିନା ୟାଙ୍କର କେତେବେଳେ ଜଲ୍ଦି ଆସିଯାଆନ୍ତି, କେତେବେଳେ ଲେଟ୍ରେ ବି ଆସିଯାଆନ୍ତି। ତ ତାଙ୍କ ଅପେକ୍ଷାରେ ଆମେ କେବେ ବି ମା ମୁଁ ରହୁନୁ, ଆମେ ଖାଇନଉ, ସେ ଆସିଲା ପରେ ତାଙ୍କର ଏକୁଟିଆ ଖାଆନ୍ତି। ତ ଏମିତିକା। ଆଉ ଯିବି ବାଇଗଣ ବାଡ଼ିକୁ, ବାଇଗଣ ଆଣିବି ଆଉ ମାଆଙ୍କର ତରକାରୀ କରିବି। ଆମର ତ ମାଛ ତରକାରୀ ଆଉ କ'ଣ ଦେଖିକି ଗୋଟେ କରିବି। ତ ଭାବିପାରୁନି ମା କ'ଣ ଖାଇବେ, କ'ଣ ରାନ୍ଧିଲେ କ'ଣ ଖାଇବେ। ତ ଦେଖାଯାଉ କ'ଣ ରାନ୍ଧୁଛି। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଟେଡ଼େ ମେଡ଼େ ଖାଇବ ତାହେଲେ ମାଛ। ହଉ, ତାହେଲେ ମାଛଟା କିଏ ଖାଇବ? ମାଛଟା କିଏ ଖାଇବ? ସବୁ ଛିଡ଼େଇ ତାହେଲେ ମାଛ। ହଉ, ମାଛଟା କିଏ ଖାଇବ?
ଦେଖିଛ ନା?
ମାଛ ତାହେଲେ ଗଡ଼ିଆ ନେଇ ଫିଙ୍ଗି ଦେ।
କେତେ ଆସିଛନ୍ତି?
ବାବା, ମାଛଟା ତାହେଲେ ତୁ ଖାଇବୁନି ତ?
କିଏ ଆଣି?
ତୋର ଆଜି ବୁଧବାର, ମାଛ ଖାଇବୁନି ତ? ତୋର ଆଜି ବୁଧବାର।
ଆଜି ତାର ବୁଧେଇ ଓଷା।
ବୁଧେଇ ଓଷା।
ହଁ।
ଆଉ କିଛି ବି ଭାବି ପାରୁନଥିଲି ଆଜି କ'ଣ ରୋଷେଇ କରିବି। ତ ବାଇଗଣ ବାଡ଼ି ଯାଇଥିଲି, ବାଇଗଣ ଆଣିକି ଭାବିଥିଲି ମାଆଙ୍କର ଗୋଟେ ସିମ୍ପଲ୍ ସା ତରକାରୀ କରିବି। କିନ୍ତୁ ବାଡ଼ିରୁ ନା ଏମିତିଆ ଛୋଟ ଛୋଟ ବାଇଗଣ ବାହାରିଲା, ତ ଭାବିଲି ମାଆଙ୍କ ପାଇଁ ଯେଉଁ ମସଲା ବାଲା ବାଇଗଣ ବନେଇ ଦେଉଛି। ଆଉ ଏତେ ଟେଷ୍ଟ ହେଇଥିଲା, ଏତେ ବହୁତ ବଢ଼ିଆ ଲାଗିଲା, ମାଆଙ୍କୁ ତ ବହୁତ ପସନ୍ଦ ଆସିଗଲା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।